ଫୋର୍ଥ ନମ୍ବର ଗିୟର ଚେଞ୍ଜ କରିବା। ସବୁ ଗାଇଜ ଗୋଟେ ହାତରେ ଚେଞ୍ଜ ହଉଛି। ଏମିତି ସ୍ଲାଇଟଲି ଜଷ୍ଟ ଟିକେ ମୁଭ୍ କରିଦେଲେ ଷ୍ଟେରିଂ ଆମର କଟିଯିବ ଆରାମସେ। ବେଶୀ ମୁଭ୍ କରିବା ଦରକାର ନାହିଁ। ହର୍ନଟା ଗାଇଜ ପୁରା ଜବରଦସ୍ତ ଜବରଦସ୍ତ ହର୍ନ। ଇଏ ଆମର ଭାଇ ପୁରା ଘଡଘଡି ଭଳିଆ ମାଡ଼ି ଆଇଲେ, ଇଏ ଆମର ବାତ୍ୟା ଭଳିଆ ପଳେଇଲେ।
कैसा लगा मेरा मजाक?
ବି ଚାହୁଁଛନ୍ତି ଯଦି ପାର୍ଟ 2 ଆସିବ ସସ୍ପେନ୍ସ ବାଲା ବ୍ଲଗ, ତାହେଲେ ପାର୍ଟ 2 ଦେଖିବା ପାଇଁ ଭୁଲିବେ ନାହିଁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ବହୁତ ଦିନ ହେଲାଣି ଟୋଟାଲ ଆଉଟର ବ୍ଲଗ ହେଇନଥିଲା। ତ ଆଜି ଗୋଟେ ଟାଇମ୍ ଆସିଛି, ମୋ ପାଖରେ ବହୁତ ବଡ଼ ଟାଇମ୍ ବର୍ତ୍ତମାନ ଅଛି। ତ ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗିଂ କରୁଛି। ବର୍ତ୍ତମାନ ମୁଁ ଆସିକି ଅଛି ଆମ ଚାନ୍ଦବାଲି ବ୍ରିଜ ପାଖରେ। ତ ଗାଇଜ, ଆଜି ପୁରା ଧମାକେଦାର ଗୋଟେ ମାନେ ରୋଡ ବ୍ଲଗିଂ ଗୋଟେ ହବ, ଯାହାକୁ ଗୋଟେ ମୋଟର ବ୍ଲଗିଂ ବି ଆପଣମାନେ କହିପାରିବେ। ତ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଉଛି। ହୃଦୟରୁ ଦିଲ ସେ ଆପଣମାନଙ୍କୁ ବହୁତ thanks ଜଣାଉଛି। ତ ଆପଣମାନେ ଆହୁରି ଜୋରସେ କନେକ୍ଟେଡ ହେଇକି ରୁହନ୍ତୁ। Stay connected with my vlogs. Model Soumya Odia Vlogs ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ। ଏମିତି ଗୋଟେ ଲାଇକ୍ ଚିହ୍ନ ଠକିବା ପାଇଁ ଭୁଲିବେନି। ଅଲୱେଜ ଘଣ୍ଟି ଆଇକନକୁ ବଜେଇ ଦେବେ, ଯେହେତୁ ଆପଣମାନଙ୍କ ପାଖରେ ଯେତେବେଳେ ମୁଁ ବ୍ଲଗ ଅପଲୋଡ ମାରେ, ଆପଣମାନଙ୍କ ସହିତ ଟୋଟାଲି ସେୟାର ଅଟୋମେଟିକାଲି ହେଇଯିବ। ନୋଟିଫିକେସନ ଆସିଲା ମାନେ ଆପଣଙ୍କର ୱିଣ୍ଡୋରେ, ପପଅପ୍ ୱିଣ୍ଡୋରେ ଆପଣମାନଙ୍କୁ ଶୋ କରିବ। ନୋଟିଫିକେସନ ଆସିଲା ମାନେ ଆପଣମାନେ ଟୋଟାଲି କ୍ଲିକ୍ କରିବେ, ତାର ମଜା ନେଇପାରିବେ। ତ ଗାଇଜ, ଚାଲନ୍ତୁ, ବାଟରେ କଣ କଣ ଆଜି ଧମାକେଦାର ମାନେ ବିହାଇଣ୍ଡ ଦ ସିନ୍ ହଉଛି, ଚାଲନ୍ତୁ ଗାଇଜ ଦେଖିବା। ମୁଁ ତ କିଛି ଜାଣିନି, ଆପଣମାନଙ୍କ ସହିତ ଟୋଟାଲି ରୋଡ ଟ୍ରିପ୍ ସବୁ ଜିନିଷ ସେୟାର କରାଯାଉଛି। ଆଉଟର ବାଲା ବର୍ତ୍ତମାନ ୱିଣ୍ଟର ଡେଜ୍ ଆସିଗଲାଣି, ୱିଣ୍ଟର ଟାଇମ୍ ଆସିଗଲାଣି, ଇକୋ ରିଟ୍ରିଟ୍ ବି ଆସିଗଲାଣି। ତ ଗାଇଜ, ଅପକମିଂ ବାଲା ବ୍ଲଗ ମୋର ଇକୋ ରିଟ୍ରିଟ୍ ହିଁ ରହିବ। ସେଟା କୋଉ ପ୍ଲେସରେ ଆପଣମାନଙ୍କ ସହିତ ଟୋଟାଲି ସେୟାର କରାଯିବ, ସବୁ ଜିନିଷ ସସ୍ପେନ୍ସ ରହିଲା। ଆଜି ଯଦି ଆପଣମାନେ ଜାଣିପାରିବେ, ତ ଆଗାମୀ କଣ ୱେଟ୍ କରିବେ? ତ ୱେଟ୍ କରନ୍ତୁ। ଆପଣମାନେ ବି ଚାହୁଁଛନ୍ତି ଯଦି ପାର୍ଟ 2 ଆସିବ ସସ୍ପେନ୍ସ ବାଲା ବ୍ଲଗ, ତାହେଲେ ପାର୍ଟ 2 ଦେଖିବା ପାଇଁ ଭୁଲିବେ ନାହିଁ। ଏଟା ରହିଲା ପାର୍ଟ 1, ମୁଁ ଆପଣମାନଙ୍କ ସହିତ ଟୋଟାଲି ସେୟାର କରିକି ଜଣେଇଦେଲି। ବର୍ତ୍ତମାନ ୱିଣ୍ଟର ଟାଇମରେ ଇକୋ ରିଟ୍ରିଟ୍ ଧମାକା ଟୋଟାଲ ଅଲ୍ ଓଡ଼ିଶା ସାରା ଖେଳିଗଲାଣି। ତ ଆଜି ଆପଣମାନଙ୍କ ସହିତ ଟୋଟାଲି ସବୁ ଜିନିଷ ସେୟାର କରାଯିବ। ଆଜି ଟୋଟାଲି ଗୋଟେ ମୋଟର ବ୍ଲଗିଂ ଗୋଟେ ଛୋଟିଆଟେ ଛାଡ଼ିବି। ଆଉ ବର୍ତ୍ତମାନ ଆଜି ଟିକେ ଟାଇମ୍ ନାହିଁ, ଜଷ୍ଟ ଗୋଟେ ଛୋଟିଆ ମୋଟର ବ୍ଲଗିଂ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋଟର ବ୍ଲଗିଂ କଣ କେମିତି ଲାଗିଲା, ଗୋଟେ ସିନେମାଟିକ ସର୍ଟ ଆପଣମାନଙ୍କ ସହିତ ଟୋଟାଲି ସେୟାର କରିବି ଆଇଫୋନ 12 ରୁ। ତ ଆପଣମାନଙ୍କୁ କେମିତି ଲାଗିଲା, ମାନେ ଲାଇକ୍ ଚିହ୍ନରେ ମାରିକି ଟୋଟାଲି ଏକ୍ସପ୍ରେସ କରିଦେବେ। ଏକ୍ସପ୍ରେସ ଯଦି କରିବା ପାଇଁ ଚାହୁଁଛନ୍ତି, ଭିଡିଓଟା କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନ ଖୋଲା ଅଛି, 24/7 କମେଣ୍ଟ ବି କରିପାରିବେ, ଲାଇକ୍ ବି ମାରିପାରିବେ, ସେୟାର ବି କରିପାରିବେ। ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କ ସହିତ ଟୋଟାଲ ଚ୍ୟାନେଲକୁ ସେୟାର କରନ୍ତୁ, ଅଲୱେଜ ଲାଇକ୍ ହିଁ ଠୋକନ୍ତୁ। ତ ଗାଇଜ, ବେଶୀ ଡେରି ନ କରିକି 10ଟା ମାନେ 15-20 ପାଖାପାଖି ହେଇଗଲାଣି। ଚାଲନ୍ତୁ ରୋଡ ଟ୍ରିପ୍ସ ଗୋଟେ ସେୟାର କରିବା। ଆମର ଗୋଟେ ସିନେମାଟିକ ସଟ୍ ଆଜି ପକେଇବି। ଆପଣମାନେ ତ ଏଟା ନୋନ୍ ରୋଡ, ଆମ ଚାନ୍ଦବାଲି ଟୋଟାଲ କନିକା, ବଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇଟା ମୁଁ ଆଜି ଗୋଟେ ସିନେମାଟିକ ସଟ୍ରେ ମୁଁ ପକେଇବି। ଚାଲନ୍ତୁ ଗାଇଜ, ଧମାକେଦାର ବ୍ଲଗ ଗୋଟେ ସୁଟ୍ କରିବା। ତ ଗାଇଜ, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 10ଟା 14 ହେଇଯାଇଛି। ପୁରା ଗାଇଜ ଅଲ୍ ସେଟଅପ୍ ରେଡି। ଚାଲନ୍ତୁ ଗାଇଜ, ଗିୟର ଆମେ ପକେଇବା। ଦେଖନ୍ତୁ, ଗୋଟେ ଆପଣମାନଙ୍କ ପାଇଁ ଗୋଟିଏ ହାତରେ ଗିୟର ପକଉଛି, ୱାଇଡ ଏଙ୍ଗେଲ ସର୍ଟ ରୋଲ। ଏମିତି ଗୋଟେ ହାତରେ ଗିୟର ପକେଇଲି, ଫାଷ୍ଟ ଗିୟର। ଚାଲନ୍ତୁ ଆମେ ମାଡ଼ିଯିବା। ସେକେଣ୍ଡ ଗିୟର ବି ଗୋଟେ ହାତରେ ଚେଞ୍ଜ କଲି। ଆପଣମାନଙ୍କ ପାଇଁ ଭିଡିଓ ବନେଇତେ ବନେଇତେ ବହୁତ ସାରା ପରିଶ୍ରମ କରୁଛି। ତ ଆପଣମାନେ ସେଇ ହିସାବରେ ମଡେଲ ସୌମ୍ୟ ଓଡ଼ିଆ ପାଖକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ। ଚାଲନ୍ତୁ, ଗୋଟେ ସିନେମାଟିକ ସଟ୍ ନଉଛି। ଥାର୍ଡ ନମ୍ବର ଗିୟର ବି ପକେଇଲି। ରୋଡର ମଜା ନିଅନ୍ତୁ। ଟୋଟାଲି ଏଠି ରାସ୍ତା ଟୋଟାଲି ବନା ହେଇଛି ସବୁ। ହର୍ନ ଗାଇଜ ଆମର ଯୋଉ ନୂଆ ଲାଗିଛି, ପୁରା ଜବରଦସ୍ତ ହର୍ନ, ପୁରା ନୂଆ ହର୍ନ। ପୁରା ଆମ କିଙ୍ଗ ଆଜି ରେଡି। ତ ବସ୍ ଗୋଟେ ଆସୁଛି, ଆମେ ସାଇଡରେ ହିଁ ରହିଯିବା। ଏଇ ସବୁ ଟିକେ ଡେଞ୍ଜରସ୍ ହେଇଗଲା, ଯୋଉ ରୋଡ କାମ ହଉଛି, ଆଗରୁ ଯିଏ ବି ଆସୁଛି ପୁରା ଡେଞ୍ଜରସ୍ ହେଇଯାଉଛି। ଏସବୁ ଟୋଟାଲି କାମ ଚାଲିଛି, କଟକଟ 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 ହଉଛି। ଆମେ ଏଠୁ ଶୀଘ୍ର କଟଲି ମାରିବା, ନଚେତ ଆମେ ପଡିଯିବା, ଟ୍ରାଫିକ ଜାମରେ ପଡିଯିବା। ଏଠୁ ସାଇଡରେ କ୍ରସ୍ ହିଁ କରିହବନି। ବାସ୍, ଖେଳ ଖତମ। ଏବେ ଟିକେ ସ୍ଲୋ ମାରିବା, କାହିଁକିନା ଯେହେତୁ ଆଗରେ ଅଛି। ନଜର ହଟି ତ ଗାଇଜ ଦୁର୍ଘଟଣା ଘଟି। ଏଇଠି ଅଲୱେଜ ସ୍ଲୋ ମାରିବେ। ଟୋଟାଲି ଆମର ବ୍ରିଜ ଆସିଗଲା। ଏଠି ଦେଖନ୍ତୁ, ମିରର ଶୋ କରୁଛି, ପଛରେ ଆମର ବୋଲେରୋ ଆସୁଛି। ଆମର ବୋଲେରୋ ମହାଶୟ ଆସୁଛନ୍ତି। ଏଠି ପୁରା କନଷ୍ଟ୍ରକ୍ସନ କାମ ଚାଲିଛି ଆମର ବୋଟ ସିପ୍ ସହିତ। ପୁରା ଜୁମ୍ କରିକି ତ ପକେଇଥିଲି ସର୍ଟ ଭିଡିଓ, ଆପଣମାନେ ଦେଖିଥିବେ। ଟୋଟାଲି କନଷ୍ଟ୍ରକ୍ସନ କାମ ଚାଲିଛି। ଆମର ହର୍ନ ଗାଇଜ ଏଥର ଗୋଟେ ଜବରଦସ୍ତ ହର୍ନ ମୁଁ ମଡିଫିକେସନ କରିଛି। ଏ ହର୍ନ ଶୁଣିକି ଲୋକମାନେ ବି ଡିଆଁ ମାରୁଛନ୍ତି ଗାଇଜ, ଏମିତି ହର୍ନ ଲାଗିଛି। ଏଠି ଆସ୍ତେ କଟିଂ କରିବା, ଏଠି ସ୍ଲୋ ମାରିବା, ଏଠି ଗିୟର ଚେଞ୍ଜ କରିବା। ଆଜି ଟୋଟାଲି ଏମିତି ବ୍ଲଗ ବନାଉଛି, ଗୋଟେ ହାତରେ ଡ୍ରାଇଭିଂ।
ତ ଗାଇଜ, ଆପଣମାନେ ଆକୁ କେବେ ବି ପ୍ରଫେସନାଲି ଟ୍ରାଏ କରିବେନି, କାହିଁକିନା ମୋର ଅଭ୍ୟାସ ଅଛି, ମୋର ଗାଡ଼ି ଚଲାର ସେମିତି ଏକ୍ସପିରିଏନ୍ସ ହେଇଗଲାଣି ବୋଲି ମୁଁ ସେୟାର କରୁଛି। ଟୋଟାଲି ଏଇଟା କରିବା ଟୋଟାଲି ବହୁତ ଡେଞ୍ଜରସ୍। ଆପଣମାନେ କେବେ ବି ଗୋଟେ ହାତରେ ଡ୍ରାଇଭିଂ କରିବେନି। ସବୁବେଳେ ଦେଖୁଥିବେ ଟିଭିରେ କିଛି ନା କିଛି ଗୋଟେ ଖତରା ଜିନିଷ, ଖତରୋ କେ ଖିଲାଡ଼ି ହେଲା ବେଳେ ଆପଣମାନେ ଯୋଉ ଚ୍ୟାନେଲ ଦେଖୁଥିବେ, ଲେଖି ଦିଆହେଇଥିବ, କେବେ ବି ଘରେ ଆକୁ ଟ୍ରାଏ କରନ୍ତୁ ନାହିଁ। ଦେଖନ୍ତୁ, ଏଠି ସାଇଡରେ ଆସୁଛି ଆମର ବୋଲେରୋ ମହାଶୟ। ଆସିଗଲେ, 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 ଆସିଗଲେ ଆମର। ସରି, ବୋଲେରୋ ନାହିଁ, ପିକଅପ୍ ଭ୍ୟାନ୍। ଟୋଟାଲି ଆମର ଚାନ୍ଦବାଲି ଆମକୁ ସ୍ୱାଗତ କରିଦେଲା। ଆମେ ବର୍ତ୍ତମାନ ଟୋଟାଲି ଆମେ ହଉଛନ୍ତି Chandbali city tour. Fourth number gear change କରିବା। ସବୁ ଗାଇଜ ଗୋଟିଏ ହାତରେ ଚେଞ୍ଜ ହଉଛି। ଏମିତି ସ୍ଲାଇଟଲି ଜଷ୍ଟ ଟିକେ ମୁଭ୍ କରିଦେଲେ ଷ୍ଟେରିଂ ଆମର କଟିଯିବ ଆରାମସେ। ବେଶୀ ମୁଭ୍ କରିବା ଦରକାର ନାହିଁ। ହର୍ନଟା ଗାଇଜ ପୁରା ଜବରଦସ୍ତ, ଜବରଦସ୍ତ ହର୍ନ। ଗାଡ଼ିରେ ଅଲୱେଜ ଦେଖିବେ, ଦିଟା ଜିନିଷକୁ ମାର୍କ କରିବେ ଯେତେବେଳେ ଗାଡ଼ି ଡ୍ରାଇଭିଂ କରିବେ। ସିଟ୍ ବେଲ୍ଟ ବାନ୍ଧିବେ, ମୁଁ ତ ସିଟ୍ ବେଲ୍ଟ ବାନ୍ଧିଛି। ଆଉ ମିରରଟା ଦିଟା ସାଇଡ୍ କରିବେ। ଦେଖନ୍ତୁ, ମିରର ମୋର ସବୁବେଳେ ସାଇଜ୍ ହେଇକି ଥିବ, କାହିଁକିନା ଆପଣ ମଝି ମିରର ଦେଖିବେ, ରାଇଟ୍ ଲେଫ୍ଟ ମିରରକୁ ଆଡଜଷ୍ଟ କରିକି ଦେଖିବେ କେମିତି କଣ ଆସୁଛି ଗାଡ଼ି। ସେଇ ହିସାବରେ ଆପଣ ସତର୍କ ହେଇଯିବେ, କାହିଁକିନା ଅଲୱେଜ ଗୋଟେ ଗୁରୁ ଜ୍ଞାନ ଆପଣଙ୍କ ସହିତ ସେୟାର କରୁଛି, ନଜର ଘଟି ତ ଦୁର୍ଘଟଣା ଘଟି। ଇଏ ଆମର ଭାଇ ପୁରା ଘଡଘଡି ଭଳିଆ ମାଡି ଆଇଲେ, ଇଏ ଆମର ବାତ୍ୟା ଭଳିଆ ପଳେଇଲେ। ଏଇଟା ହଉଛି ମାମୁଁ ମାନଙ୍କର ଖଟି, ମାମୁଁ ମାନଙ୍କର କେନ୍ଦ୍ରସ୍ଥଳୀ ଏଇ ଜାଗାଟା। ଏ ଜାଗା ବିଷୟରେ ଆପଣ ମାନେ ଚାନ୍ଦବାଲି ବାସିନ୍ଦା କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ, କାହାର କେତେ ଚାଲାଣ ଏଠି କଟା ହେଇଛି, କେତେ କିଏ ଫାଇନ ଏଠି ଦେଇଛ। ଆମେ ବର୍ତ୍ତମାନ 4 ନମ୍ବର ଗିୟର ପକେଇକି ମାଡି ଯାଉଛନ୍ତି ଆମର କାଇରବ ମଣ୍ଡପ ପାଖକୁ। ଆମ ଚାନ୍ଦବାଲି ଯୋଉ ନ୍ୟୁଲି ମଣ୍ଡପ ହେଇଥିଲା, ଏଠି ବିବାହ ଉତ୍ସବ ହଉଛି, ବାହାଘର ମଣ୍ଡପ, ହୋଟେଲ ୱିଥ୍ ରେଷ୍ଟୁରାଣ୍ଟ। ବହୁତ ସାରା ବ୍ଲଗ ବନେଇଛି। ଏଠି ଦେଖନ୍ତୁ, ଟୋଟାଲି ନୂଆ ନୂଆ ଲୁକ୍ ରେ ଏଠି ଆଜି ଗୋଟେ ନୂଆ ବାହାଘର ଏଠି ହଉଛି। ଟୋଟାଲି ଆଜି ଆମର ରହିଲା ଚାନ୍ଦବାଲି ସିଟି ଟୁର। ହର୍ନଟା ବହୁତ ଲଭଲି ହେଇଛି। ଆଜି ସବୁ ସର୍ଟ ଆଇଫୋନ 12 ରେ ହିଁ ହେଇଛି, ୱାଇଡ ଏଙ୍ଗେଲ ସର୍ଟ ହିଁ ପଡିଛି। ଆପଣମାନଙ୍କୁ କେମିତି କଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବା ପାଇଁ ଭୁଲିବେ ନାହିଁ। ଗୋଟେ ହାତରେ ଡ୍ରାଇଭିଂ କରିବା କେତେ ଡେଞ୍ଜରସ୍ ଗାଇଜ ଦେଖନ୍ତୁ। ତ ମୁଁ ଆପଣମାନଙ୍କ ସହିତ ଟୋଟାଲି ସେୟାର କରୁଛି, କେବେ ବି ଏମିତି ପ୍ରାକ୍ଟିସ କରିବେ ନାହିଁ କୋଉଠି ବି। ମୁଁ କେବେ ବି ଆପଣମାନଙ୍କୁ ସଜେଷ୍ଟ କରିବିନି ଗୋଟେ ହାତରେ ଡ୍ରାଇଭିଂ କରିବା ପାଇଁ। ମୋର ପ୍ରାକ୍ଟିସ ହେଇଯାଇଛି, କାହିଁକିନା ମୁଁ କିଛି ବି ବ୍ଲଗିଂ ମାଉଣ୍ଟ କିଛି ଲଗେଇନି କାରରେ, ଘରୁ ପଳେଇ ଆସିଛି। ତ ସେଇଥିପାଇଁ ଆଜି ଏମିତି ଗୋଟିଏ ହାତରେ ଡ୍ରାଇଭିଂ କରିବା ପାଇଁ ପଡୁଛି। ଯୋଉଠୁ ବନ୍ଦ କରିବି ଭିଡିଓ, ସେଇଠି ମସ୍ତ ଭାବରେ ଦି ହାତରେ ଡ୍ରାଇଭିଂ କରାଯିବ, ବଟ୍ ଏବେ ପାଇଁ ଗୋଟିଏ ହାତରେ ଡ୍ରାଇଭିଂ ଚାଲିଛି। ମାନିବାକୁ ପଡିବ, ଆଇଫୋନ 12 ର ଷ୍ଟାବିଲାଇଜେସନ ଭାଇ ମୁଣ୍ଡ ଖରାପ, A1, ମାନେ ତାର ହିସାବ ହିଁ ନାହିଁ। ମାନେ ଆଇଫୋନ ର ଯେକୌଣସି ଭେରିଆଣ୍ଟ, 12 ହଉ, 13 ମିନି ହଉ, 13 ଆମର ଖାଲି 13 ହଉ, 12 ପ୍ରୋ ହଉ, ତ ଏମିତି।
A few moments later.
ତ ଗାଇଜ, ଆଜିର ବ୍ଲଗ ୱାଇଡ ଏଙ୍ଗେଲ କେମିତି କଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ବର୍ତ୍ତମାନ ରାଇଡ ଆମର ମୋଟୋ ବ୍ଲଗିଂ ଖତମ ହେଇଗଲା। ଆଜିର ସିନେମାଟିକ ସର୍ଟ କେମିତି କଣ ଲାଗିଲା, କମେଣ୍ଟ ସେକ୍ସନରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଟୋଟାଲି ମୋର ରାଇଡିଂ ଖତମ ହେଲା ଆମର ଅରଣ୍ୟ ନିବାସ ପାଖରେ। ତ ଏଇଠୁ ବ୍ଲଗିଂ ଏଣ୍ଡିଂ ହେଲା। ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ କେମିତି କଣ ଲାଗିଲା, କମେଣ୍ଟ ସେକ୍ସନରେ କହିବା ପାଇଁ ଭୁଲିବେ ନାହିଁ।
A few moments later.
ତ ଗାଇଜ, ଆପଣଙ୍କ ଦୁଃଖଟା ମୁଁ ଟୋଟାଲି ବୁଝିଲି, ମୁଁ ସହିପାରିଲି ନାହିଁ, ତେଣୁକରି ଆଉ ଟିକେ ବ୍ଲଗକୁ ଏକ୍ସଟେଣ୍ଡ କରିଦେଲି। ଏଇଟା ଆମର ପାର୍କ ପାଖ ଆସିଗଲା, ଆମ ଚାନ୍ଦବାଲି ପାର୍କ। ମସ୍ତ ବାଲା ଗୋଟେ ନୂଆ ଲୁକ୍ର ପାର୍କ ବି ଅଛି। ରହିଯା ରହିଯା ବାସନ୍ତୀ। ଏଟା ହଉଛି ଆମର I love Chandbali, ଯୋଉଟା ତ ଗାଇଜ ଜାଣିଛନ୍ତି, ଟୋଟାଲି ନୂଆ ଲୁକ୍ରେ। ଗୋଟେ ହାତରେ ଡ୍ରାଇଭିଂ କରିବାର ମଜା ଗୋଟେ ଅଲଗା ଥାଏ, ବଟ୍ ସେ ମଜାଟା ସଜାରେ ପାଲଟି ଯାଏ ବେଳେ ବେଳେ, କହିହେବନି। ସେ ମାନେ ସବୁବେଳେ ଗୋଟିଏ ପ୍ରକାର ସିଚୁଏସନ ନଥାଏ ଗାଇଜ। ତ ଆପଣମାନଙ୍କୁ ସଜେଷ୍ଟ କରୁଛି, ଗୋଟେ ହାତରେ କେବେ ବି ଡ୍ରାଇଭିଂ କରିବେ ନାହିଁ। ତ ମୋର ବର୍ତ୍ତମାନ ମାର୍କେଟରେ ଗୋଟେ କାମ ଅଛି, ସାରିଦେଇକି ଟୋଟାଲି ଯାଇକି ବ୍ଲଗଟା ଟୋଟାଲି ଏଡିଟ୍ ମାରିକି ପକେଇବି ଆପଣମାନଙ୍କ ପାଇଁ। ତ ଭାବିଲି ବ୍ଲଗଟାକୁ ଏଇଠି ଏଣ୍ଡିଂ କରିଦଉଛି। ଦେଖାଯିବ ନେକ୍ସଟ ବ୍ଲଗରେ। ଏମିତି ଲାଇକ୍ ନ ଠକିବା ପାଇଁ ଭୁଲିବେ ନାହିଁ।
ଗାଇଜ, ଫେରିବା ବାଟରେ ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି। ମାର୍କେଟ ପାଖରେ ନଟିଆ ଟୋଟାଲ ଆସିଗଲାଣି। କାଳୀ ମନ୍ଦିର ପାଖରେ ଯୋଉ କାଳୀ ପୂଜା ନଟିଆ ହେଇଥିଲା, ଟୋଟାଲି ଆସିକରି ରହିଗଲାଣି, ସ୍ଥାୟୀ ହେଇଗଲାଣି ଆମ ନଟିଆ ଏବେ ଚାନ୍ଦବାଲିରେ।